ଆଦିବାସୀଙ୍କ ପରମ୍ପରା କନ୍ୟା ଝିକାକୁ ନେଇ ଚାରିଟି ଗାଁ ମଧ୍ୟରେ ସଂଘର୍ଷ। ଏଥିରେ ଚାରିଜଣ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାର୍ସାଲି ପଞ୍ଚାୟତ ନିୟମଗିରି ପାହାଡ଼ ଅଞ୍ଚଳରେ ଏହି ଘଟଣା ଘଟିଛି। ସୂଚନା ଅନୁସାରେ ଗତ 6 ତାରିଖରେ ଲମ୍ବା ଗାଁର ବାମ ସିକଙ୍କା ପାଇଁ ସାନ ଡେଙ୍ଗିଲିଲି ଗାଁର ଜଣେ ଝିଅ ସହିତ ବିବାହ ସ୍ଥିର ହୋଇଥିଲା। ଡଙ୍ଗରିଆ ପରମ୍ପରା କନ୍ୟା ଝିକା ଅନୁସାରେ ସେହି ଝିଅକୁ ପୁଅଟି ଝିକି କରି ନେଇଥିଲା, କିନ୍ତୁ ଏଥିରେ ଝିଅର ଇଚ୍ଛା ନଥିଲା। ତେଣୁ ସେ ମା ଘର ସାନ ଡେଙ୍ଗିଲିଲି ଚାଲି ଆସିଥିଲା। ଏହି ଝିଅଟି ନିଶାଖାଲ ଗାଁର ଜଣେ ପୁଅକୁ ପସନ୍ଦ କରିଥିଲା। ଏହାକୁ ନେଇ ପୁଅ ସପକ୍ଷବାଦୀ ଲମ୍ବା ଓ ଗୁମା ଗାଁ ଏବଂ ଝିଅର ସପକ୍ଷରେ ସାନ ଡେଙ୍ଗିଲିଲି ଓ ନିଖିଖଳ ଗାଁ ମଧ୍ୟରେ ଏକ ବୈଠକ ବସିଥିଲା। ଏଥିରେ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ଲଦ ସିକକା ବି ଉପସ୍ଥିତ ରହିଥିଲେ, କିନ୍ତୁ କୌଣସି ସମାଧାନ ହୋଇପାରିନଥିଲା। ଏହାପରେ ଚାରି ଗାଁ ମଧ୍ୟରେ ସଂଘର୍ଷ ଘଟିଛି। କଥା ଥାନାକୁ ଆସିଥିବା ଜଣାପଡ଼ିଛି।
ପରେ ନାଇଁ କିସ୍ ପାଇଁ ମାଡ଼ ମାରିଲା, ଏଇଟା ରାଜିରାମା ହେଲା, ରଖବା ନାହିଁ ମାଡ଼ଟା ବୋଲି ଖବର ଦେଲୁ। ଖବର ଦେଲାକୁ ଆସିଲୁ ଆହୁରି ତାଙ୍କେ ରାଜିରାମା ହେଲୁ ନାହିଁ ଇନସ୍ପତିରେ, ଆଉ ତାଙ୍କେ ଆହୁରି ମାଡ଼।
ଶୁକ୍ରବାର ଦିନ ନେଇଗଲା ଆଜ୍ଞା ରାତି। ମୁଁ ଖବର, ହଁ, ଲମ୍ବା ଗାଁରେ ମୁଁ ଖବର ପଠେଇଥିଲି। ଖବର ପଠେଇଲା ପରକୁ ନାଇକି ସେ ଆସିକି ରାତିରେ ଆସିକି ସେ ଝିଅକୁ ଟାଣିକି ନେଇକିନା ଆଉ ଘରକୁ ଲୋକ ଆସିକି ମାଡ଼ ମର୍ଦ କରିକି ନେଇ ପୁରା ଆଣୁଛନ୍ତି ଆଜ୍ଞା, ମୁଣ୍ଡରେ ସବୁ ଟାଙ୍ଗି ସନ୍ତର ମାରିଲେ।